ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ମୁଁ ଦମୟନ୍ତୀ ମ୍ୟାମ୍, ମୋ ଚ୍ୟାନେଲ୍ DN Odia ଏକ୍ସପର୍ଟକୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ତୁମକୁ ଦଶମ ଶ୍ରେଣୀ ପିଲାଙ୍କର ସାହିତ୍ୟ ବହିର ସର୍ବଂସହା ମାଟି ବିଷୟଟିର ସର୍ଟ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଆଲୋଚନା କରିବି। ପିଲାମାନେ, ତୁମେମାନେ ଯଦି ମୋ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନ, ତାହେଲେ ଦେଖିନେବ। ମୁଁ ପ୍ରତି ଚାପ୍ଟରର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଷ୍ଟେପ୍ ବାଇ ଷ୍ଟେପ୍ ତୁମକୁ ବତାଇଛି, ଯେମିତି ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍, ସରଳାର୍ଥ, ପ୍ରତିଟି କୋଶ୍ଚିନ୍ ଦେଇଛି। ତେଣୁକରି ଯେଉଁମାନେ ଦେଖିନ, ତାହେଲେ ମୋ ପୂର୍ବ ଭିଡ଼ିଓରେ ସେଗୁଡ଼ା ସବୁ ଦେଖିଦେବ ଏବଂ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଭଲ ଭାବରେ ପଢ଼ିବ। ତାହେଲେ ଏବେ ଯିବା ଆଜି ଆମେ 1 ନମ୍ବର କୋଶ୍ଚିନ୍ଟିକୁ। ବନ୍ଦନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, ଦିହ ସିନା ତୋର ପାହାଡ଼ ପଥର ଡ୍ୟାସ୍ ପତର ପ୍ରାଣ, ସବୁଜ କଅଁଳ ବହଳ। ତ ଉତ୍ତରଟି ହେବ ଦେହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ। ଖ ହେଉଛି ତୋହରି ଅନ୍ତରେ ଆଦର୍ଶ ଚଳେ ମୁଁ ଘୋଷି ତୋର ଡ୍ୟାସ୍ ଜୟଗାନ ମହାକୀର୍ତ୍ତି ମହାଯଶ। ଉତ୍ତରଟି ହେଉଛି ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ। ଗ, କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବି କାଠି, ପ୍ରେରଣା, ଭାବନା ଆଉ ଚେତନା। ତ ଉତ୍ତରଟି ହେବ କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ଘ ହେଉଛି ଅପାମ ଧରିଯୁ ଦେ ଟିକେ ମୋତେ ଡ୍ୟାସ୍ ହେଉ ମୋର ଛାତି, ଟାଣ, ଦୃଢ଼, ନିଦା। ତ ଉତ୍ତରଟି ହେବ ଅପମା ଧରିଯୁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି। ପିଲାମାନେ, ଏଇଟା ପୋଏମ୍ ଅନୁସାରେ ଏଇଟା ସର୍ଟ କୋଶ୍ଚିନ୍ ଗୁଡ଼ିକ ଅଛି। ଏଗୁଡ଼ିକ ତୁମର ପରୀକ୍ଷାରେ ନିଶ୍ଚିତ ଆସୁଛି, ଆଉ ୟାକୁ ଟିକେ ଭଲ ଭାବରେ କରିକି ତୁମେ ବୋର୍ଡ଼ ପରୀକ୍ଷା ସମୟରେ ଯାଇଥିବ। 2 ନମ୍ବର କୋଶ୍ଚିନ୍ଟି, ବିପରୀତ ବୋଧକ ଶବ୍ଦ ଲେଖ। ଆମେ ସବୁ ବିପରୀତ ଶବ୍ଦ ଲେଖିବା। ଜନ୍ମର ହେଉଛି ମୃତ୍ୟୁ, ଦୁଃଖର ସୁଖ, ଦୋଷ ନିର୍ଦ୍ଦୋଷ, ନିଦାର ବିପରୀତ ଫମ୍ପା, ଧୀରର ଚଞ୍ଚଳ, ଅମାପ ମାପ, କଅଁଳର ହେଉଛି କର୍କଶ, ସ୍ନେହର ହେଉଛି ଘୃଣା। ଏବେ ଯିବା 3 ନମ୍ବର କୋଶ୍ଚିନ୍ଟି, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ମାନେ ଏକା ଅର୍ଥ ପ୍ରକାଶ ପାଉଥିବା ଦୁଇଟି ଶବ୍ଦ ଆମେ ଲେଖିବା। ମାର ହେଉଛି ଜନନୀ, ମାତା, ଦେହର ହେଉଛି ଶରୀର, ତନୁ, ଜଳର ହେଉଛି ପାଣି, ପୟ, ପବନର ହେଉଛି ବାୟୁ ଆଉ ଅନିଳ, ବୁକୁର ହେଉଛି ଛାତି ଆଉ ବକ୍ଷ, ଆଉ ପାଦର ପ୍ରତିଶବ୍ଦ ହେଉଛି ଚରଣ ଆଉ ଗୋଡ଼। ଏବେ ଯିବା 4 ନମ୍ବର କୋଶ୍ଚିନ୍ ଆନ୍ସର୍। ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ଗଦ୍ୟ ରୂପଟା ଆମେ ଲେଖିବା। ସ୍ନେହ, ସ୍ନେହ, ମୁକତିର ଗଦ୍ୟ ହେଉଛି ମୁକ୍ତି, ଶକତିର ଶକ୍ତି, ତୃପତିର ଗଦ୍ୟ ରୂପ ତୃପ୍ତି, ସରଗର ହେଉଛି ସ୍ୱର୍ଗ, ସପନର ହେଉଛି ସ୍ୱପ୍ନ। ଏବେ ଯିବା 5 ନମ୍ବର କୋଶ୍ଚିନ୍ଟି, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ଆମେ ଏଇ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ତାକୁ ଆମେ ବାକ୍ୟ ଗଠନ କରିବା। ଅମାପ, ସ୍ୱର୍ଣ୍ଣମୟୀ ବସୁଧା ଅମାପ ସମ୍ପଦର ଅଧିକାରିଣୀ। ଅଳି, ମା ଭଳି କେହି ସନ୍ତାନର ଅଳିକୁ ସହ୍ୟ କରିପାରିବେ ନାହିଁ। ଜୟଗାନ, ଭକ୍ତ ସର୍ବଦା ଭଗବାନଙ୍କର ଜୟଗାନ କରେ। ଚେତନା, ଚେତନାର ହେଉଛି ମନୁଷ୍ୟ ଦିବ୍ୟ ଚେତନାର ଅଧିକାରୀ। ଆଘାତ, କାହାରି ମନରେ ଆଘାତ ଦେବା ଉଚିତ ନୁହେଁ। ତାହେଲେ ଆମେ ଯିବା, ତମେ ସର୍ଟ କୋଶ୍ଚିନ୍ କଲେ, ଏବେ ଏଗୁଡ଼ିକ ସବୁ ଗୋଟିଏ ଧାଡ଼ିରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ। ଖ, କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? କବି ବସୁନ୍ଧରା ବା ମାଆକୁ ସର୍ବସହଣୀ ବୋଲି କହିଛନ୍ତି। 7 ନମ୍ବର କୋଶ୍ଚିନ୍, କେଉଁଠାରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି? ଗଛଲତାର ଫଳରୁ ଆମେ ଶକ୍ତି ଓ ତୃପ୍ତି ପାଉ ବୋଲି କବି କହିଛନ୍ତି। 8 ନମ୍ବର କୋଶ୍ଚିନ୍, ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଥାଏ? ଆମ ମନ ସୁଖ ଲାଗି ନଈ ସମୁଦ୍ରରେ ହସ କଥା ଭରି ରହିଥାଏ। ଏଇ ଯେଉଁ ଦୁଇଟି କୋଶ୍ଚିନ୍ ଦେଖିଲେ, 7 ନମ୍ବର ଆଉ 8 ନମ୍ବର, ଏଇଟା ସାଧାରଣତଃ ସର୍ଟ କୋଶ୍ଚିନ୍ରେ ପଡ଼ିବ। MCQ କୋଶ୍ଚିନ୍ରେ ମଧ୍ୟ ଏଗୁଡ଼ା ପଡ଼ିବ ଯେ କେଉଁଠି ହସ କଥା ଭରି ରହିଛି, କେଉଁଠି କାହା କେଉଁଠାରୁ ଆମେ ଶକ୍ତି ତୃପ୍ତି ପାଉ। ତେଣୁକରି ଏଇଟା ସର୍ଟରେ ତୁମର ପଡ଼ିବ, ତୁମେ ଲେଖିବ। 9 ନମ୍ବର କୋଶ୍ଚିନ୍ଟି, କବି କାହାକୁ ମା ବୋଲି କହିଛନ୍ତି? କବି ବସୁନ୍ଧରାକୁ ମା ବୋଲି କହିଛନ୍ତି। 10 ନମ୍ବର କୋଶ୍ଚିନ୍ଟି, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ଉତ୍ତରଟି, ମାଟି ଚେରମୂଳ ଗଛଲତା ସାଇତି ରଖିବା ପଛରେ ଦେହ ସୁଖ ଅଛି। 11 ନମ୍ବର କୋଶ୍ଚିନ୍, ସ୍ୱର୍ଗଠାରୁ ମାଟି ଆକର୍ଷଣ କବିଙ୍କ ପାଇଁ ଅଧିକା, ଏହା କେଉଁ କବିତାର କେଉଁ ପଦରୁ ଜଣାଯାଏ ଲେଖ। ଉତ୍ତରଟି ହେଉଛି ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ଏବେ ଯିବା 12 ନମ୍ବର କୋଶ୍ଚିନ୍ଟି, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଉତ୍ତରଟି ହେଉଛି ଅନେକ ତପ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। 13 ନମ୍ବର କୋଶ୍ଚିନ୍ଟି, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଉତ୍ତରଟି ହେଉଛି ମାଟିର ମହାଯଶ ଘୋଷିବାକୁ କବି ମାଟି ମାର ଆଦେଶ ପାଇଛନ୍ତି। 14 ନମ୍ବର କୋଶ୍ଚିନ୍ଟି, ମାଟିର ମା ଆମ ଦେଶକୁ କାହିଁକି କ୍ଷମା କରିଛି? ଉତ୍ତର ହେଉଛି, ମାଟିର ମା ଆମ ତାର ନିଜ ଛୁଆ ବୋଲି ଆମ ଦୋଷକୁ ସବୁ କ୍ଷମା କରିଛି। 15 ନମ୍ବର କୋଶ୍ଚିନ୍, ବଣ ପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣ ପକ୍ଷୀର ଡାକ ଶୁଣିଲେ ଆନନ୍ଦରେ ଛାତି ଫୁଲି ଉଠେ ଓ ଆଖି ବାସ୍ତବତା ଭୁଲିଯାଏ। ତାହେଲେ ପିଲାମାନେ, ଆମେ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆଲୋଚନା କଲେ। ଏବେ ମୁଁ ମୋର ନେକ୍ସଟ ଭିଡ଼ିଓରେ ତୁମକୁ ସରଳାର୍ଥ ଗୁଡ଼ିକ ଦେବି। ଆଉ ପିଲାମାନେ, ମୁଁ କହିଦେଉଛି, ଏବେ ପରୀକ୍ଷା ଗୁଡ଼ିକ ତୁମର ଯେଉଁ ଏଫ୍ ଏ ପରୀକ୍ଷା ଗୁଡ଼ିକ ଆସିଯାଉଛି, ତେଣୁକରି ତୁମେ ପରୀକ୍ଷା ପାଠ ପଢ଼ାରେ ନେଗ୍ଲେକ୍ଟ କରିବନି, ମନ ଦେଇ ପାଠପଢ଼ା ଷ୍ଟାର୍ଟ କରିଦିଅ ଏବଂ ଭଲ ବୋର୍ଡ଼ରେ ପରୀକ୍ଷା କର। ଆଉ ଯଦି ମୋ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅ, ଯଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବ ଏବଂ ଇମ୍ପୋର୍ଟାଣ୍ଟ ଥିବା ପରୀକ୍ଷାରେ ଆସିଲା ପରେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ।